2024 ସାଧାରଣ ନିର୍ବାଚନ ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଯାଜପୁର ଜିଲ୍ଲାର ଲୋକସଭା କ୍ଷେତ୍ରରେ ପ୍ରମୁଖ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଯାଜପୁର ଲୋକସଭା କ୍ଷେତ୍ରରେ ପ୍ରମୁଖ ଦଳମାନେ ନିଜ ନିଜର କାର୍ଯ୍ୟାଳୟ ଖୋଲି ପ୍ରଚାର କାର୍ଯ୍ୟକୁ ଜୋରସୋରରେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। କୁଆଖାଇ ବଜାର ନିକଟରେ ବିଜେପିର ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ନିଜର କାର୍ଯ୍ୟାଳୟରେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ପ୍ରଚାର କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ନାରା "ଅବକି ବାର 400 ପାର" ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ସାଥିରେ ନେଇ ଡବଲ ପଦ୍ମରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ସମଗ୍ର ବିଶ୍ୱର ଗୁରୁ, ବର୍ତ୍ତମାନ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ସେ କ୍ଷେତ୍ରରେ ଆମେ ଯାଜପୁର ସଂସଦୀୟ କ୍ଷେତ୍ରରେ ବହୁତ ଆଗରେ ଅଛୁ। ଯାଜପୁର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଘରେ ଘରେ ପଦ୍ମ ଫୁଟିବ। ଲୋକଙ୍କ ମନରେ ମୁଁ ସବୁ ପାର୍ଟିର ଦେଖିଲି, ଗୋଟେ ଆଶା ସଞ୍ଚାର ଅଛି ଯେ ଆମେ ଏଥର ପରିବର୍ତ୍ତନ କରିବୁ। ସବୁ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ସେମାନେ ପରିବର୍ତ୍ତନ ମାନେ ପୁରା ହାୱା ଯାହା କହୁଛନ୍ତି, ଜଣେ ଆଜି କହିଲେ ବି ମଧ୍ୟ ଯେ ଉପରେ ଆକାଶରେ ସେ ଉଡ଼ୁଛି, ସେ ହାୱାଟା ତଳେ ଉଡ଼ୁନି, ଆକାଶରେ ଉଡ଼ୁଛି। ତେଣୁ ବର୍ତ୍ତମାନ ଯାଜପୁରରେ ମାନେ ନିଶ୍ଚୟ ପରିବର୍ତ୍ତନ ହେବ। ଯେତେ ଦୁର୍ନୀତି, ଯେତେ ପ୍ରକାର ଭ୍ରଷ୍ଟାଚାର ସବୁ ଅଛି ତା ଏବଂ ଯାଜପୁର ବିକାଶ ବୋଲି କିଛି ନାହିଁ। ତେଣୁ ତାକୁ ପାଥେୟ କରିକି ଆମେ ଯାଜପୁରର କେମିତି ବିକାଶ କରିବୁ, ଯାଜପୁରର ଦୁର୍ନୀତି ହଟେଇବୁ, ଲୋକମାନେ କେମିତି ଶାନ୍ତିରେ ରହିବେ, ଘରେ କିଛି ବିଭିନ୍ନ ପ୍ରକାର ଯେଉଁ ଅତ୍ୟାଚାର କରାହେଉଛି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଅନୁସୂଚିତ ଜାତିବର୍ଗ ଲୋକମାନେ ନିର୍ଯାତିତ ହେଉଛନ୍ତି, ସେୟାକୁ ମାନେ ପାଥେୟ କରି ଆମେ ନିର୍ବାଚନ ରଣନୀତିରେ ପାଉ। ଲୋକସଭା ତ ପୁରା ଗ୍ୟାରେଣ୍ଟେଡ଼, ନିଶ୍ଚୟ ଜିତିବୁ। ବିଧାନସଭାରେ ମଧ୍ୟ 7ରୁ 7 ବିଧାନସଭାରେ ପଦ୍ମ ଫୁଟିବ ହିଁ ଫୁଟିବ। କାରଣ ଲୋକ ସବୁଦିନେ ଗୋଟେ ପରିବର୍ତ୍ତନ ମୁଁ ଦେଖୁଛି, ସେମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଉଛନ୍ତି। ଦେଖନ୍ତୁ, ଭୋଟର ଭାଇମାନଙ୍କ ଅନୁରୋଧ, ଯାଜପୁର ହେଲେ ଯାଜପୁରର ବର୍ତ୍ତମାନ ରେଲୱେ ହେଡ଼କ୍ୱାର୍ଟରରେ ରେଲ୍ କନେକ୍ସନ୍ ନାହିଁ। ଆମ ପୁରୁଣା ରାଜଧାନୀ ଓଡ଼ିଶାର, ସେଠି ରେଲ୍ ସଂଯୋଗ କରିବୁ। ଚାଷୀ ଭାଇମାନଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ସେମାନଙ୍କ ମାର୍କେଟିଂ ସୁବିଧା ନାହିଁ। ଚଣ୍ଡିଖୋଲଠାରୁ ଆରମ୍ଭ କରିକି ବାରବାଟୀ ଠାରୁ ଆରମ୍ଭ କରି କୁଆଖିଆ ସବୁ ଏଗୁଡ଼ା ଚାଷୀ ବହୁଳ ଅଞ୍ଚଳ, ତାଙ୍କର ସୁବିଧା କରାଯିବ। ଡ୍ରୋନ୍ ସାହାଯ୍ୟରେ ଟେକ୍ନିକାଲ୍ ସପୋର୍ଟ ଦିଆଯିବ ଏବଂ ମାର୍କେଟିଂ ହେବ ଏବଂ ଶୀତଳ ଭଣ୍ଡାର ତାଙ୍କ ପାଇଁ କରାହେବ। ପୁରୁଣା ମାନେ ଆକ୍ଚୁଆଲି ଯାହା କହୁଛନ୍ତି ରତ୍ନଗିରି ଯେଉଁଟା ଅଛି, ସେଠି ପୁରୁଣା ଆମର ପୁଷ୍ପଗିରି ଯେଉଁଟା ଅଛି, ତାର ପୁନରୁଦ୍ଧାର କରିବୁ। ସେଠି ଗୋଟେ ୟୁନିଭର୍ସିଟି ହେବ, ଯେଉଁଟାକି ଆନ୍ତର୍ଜାତୀୟ ସ୍ତରର ମାନେ ରିସର୍ଚ୍ଚ କଲା ଛାତ୍ର ଛାତ୍ରୀମାନେ ଆସିକି ପାଠ ପଢ଼ିବେ, ବୁଦ୍ଧିଷ୍ଟ ହେରିଟେଜ୍ ଉପରେ କରିବେ ଏବଂ ମ୍ୟାରିଟାଇମ୍ ହେରିଟେଜ୍। ଏଇ ବ୍ରାହ୍ମଣୀ କେଲୁଅ ନଈରୁ ଜାଭା, ସୁମାତ୍ରା, ବୋର୍ନିଓ ସବୁ ଯାଉଥିଲେ ଅତୀତରେ ବାଣିଜ୍ୟ କରିବା ପାଇଁ, ତାକୁ ମଧ୍ୟ ପୁନରୁଦ୍ଧାର କରିବୁ, ସେ ତାର ପାଠ୍ୟକ୍ରମ ରଖା।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ତା'ର ନେତୃତ୍ୱ, ଏଇମାନଙ୍କୁ ଆଖି ଆଗରେ ରଖିକିରି ମୁଁ 1990 ମସିହାରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ସେତେବେଳେ ଲାଲକୃଷ୍ଣ ଆଡ଼ଭାନୀ, ଅଟଳ ବିହାରୀ ବାଜପେୟୀ ଏମାନେ ସବୁ ନେତୃତ୍ୱ, କୁଶାଭାଇ ଠାକରେ ଏମାନେ ସବୁ ନେତୃତ୍ୱ ନେଉଥିଲେ ଏବଂ ସେମାନଙ୍କର ନୀତି ଆଦର୍ଶକୁ ଆଖି ଆଗରେ ରଖି ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ଆମେ ଅନୁଧ୍ୟାନ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଅନବରତ ଦୀର୍ଘ 35 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଆମେ କାମ କରୁଛୁ। ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆମକୁ ଯାଜପୁର ଜିଲ୍ଲାର ସଂସଦୀୟ କ୍ଷେତ୍ରର ସଂଯୋଜକ ଭାବରେ ନିଯୁକ୍ତି ଦେଇଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଆମ ଦ୍ୱାରା ଅନେକ କିଛି କାମ ସମ୍ପୂର୍ଣ୍ଣ ଯାଜପୁର ସଂସଦୀୟ କ୍ଷେତ୍ରରେ ହୋଇପାରିବ। ଯାଜପୁରର ଯେଉଁ ସବୁ ଯାବତୀୟ ସୁବିଧା ଅସୁବିଧା ଯାହା ସବୁ ଅଛି, ଯେଉଁ କଥା ଏମ୍ ପି ମହୋଦୟ, ଏମ୍ ପି ପ୍ରାର୍ଥୀ ରବି ଭାଇ କହିଲେ, ସେଇ କଥାକୁ ଆଉ ଦ୍ୱିତୀୟ ଥର ଦୋହରାଇବାରେ କିଛି ନାହିଁ। କିନ୍ତୁ ମୋର କହିବା କଥା, ଏଇଟା ପ୍ରଚୁର ଖଣି ଖାଦାନ ଏବଂ ରତ୍ନଗର୍ଭା ସୁକିନ୍ଦା ଏବଂ ଯାଜପୁର ଯଦି ଚାହିଁବ ସମଗ୍ର ଓଡ଼ିଶାକୁ ମଧ୍ୟ ସେ ଫିଡ଼ିଂ ଦେଇପାରିବ, ଫାଇନାନ୍ସିଆଲ ଫିଡ଼ିଂ ମଧ୍ୟ ଦେଇପାରିବ। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘକାଳରୁ ଆମେ ଲକ୍ଷ୍ୟ କରୁଛୁ କିଛି ବ୍ୟକ୍ତିଗତ ଲୋକ ତା'ର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ରତ୍ନଗର୍ଭା ସୁକିନ୍ଦା ଆଜି ସମ୍ପୂର୍ଣ୍ଣ ଭାବରେ କ୍ଷଣଗର୍ଭା ହେଇଯାଇଛି। ସେଠି ଯାହା କିଛି ଆମଦାନୀ ହେଉଛି ସାଧାରଣ ଲୋକଙ୍କର କୌଣସି କାମରେ ଲାଗୁନାହିଁ। ତେଣୁ ମୋର କହିବା କଥା, ଆମକୁ ଯେଉଁ ସଂଯୋଜନାର ଦାୟିତ୍ୱ ଦିଆଯାଇଛି, ଆମେ ସମ୍ପୂର୍ଣ୍ଣ ଭାବରେ 7ଟି ଯାକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଏବଂ ବିଶେଷ କରି ଆମର ଯିଏ ସଂସଦ ପ୍ରାର୍ଥୀ ଅଛନ୍ତି, ଜଣେ ବହୁତ ବରିଷ୍ଠ ମଣିଷ ଏବଂ ଜଣେ ଅତି ବୁଦ୍ଧିଜୀବୀ ଲୋକ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସେ ମଧ୍ୟ ସରକାରୀ ଚାକିରିରେ ଏଇସବୁ କାମ କରୁଥିଲେ। ତେଣୁ ତାଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ। ଆମେ ଆଶା କରୁଛୁ ମୋଦିଜୀଙ୍କି ପୁନର୍ବାର 400 ପାର ଆସନ ଦେଇ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେଥିପାଇଁ 400 ପାର ପ୍ରଧାନମନ୍ତ୍ରୀ, 400 ପାର ଏମ୍ପିଙ୍କି ଜିତେଇବାକୁ ହେଲେ ତା ଭିତରେ ମଧ୍ୟ ଯାଜପୁରଟା ରହିବ। ତେଣୁ ସେଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସାତୋଟି ଯାକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲୋକଙ୍କ ସହିତ ଆମେ ଯୋଗାଯୋଗ କରିକି ଆମେ ଲକ୍ଷ୍ୟ କରୁଛୁ, ଆମର ସ୍ଥିତି ମଧ୍ୟ ଭଲ ଅଛି। କେବଳ ତାକୁ ସୁଚାରୁ ରୂପରେ ସଂଯୋଜନା କରିବାର ଅଛି। ଏ ସଂଯୋଜନାର ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଥିବା କାରଣରୁ ମୁଁ ମଧ୍ୟ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କ ଉପରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ସାଧାରଣ ଲୋକଙ୍କର ସହଯୋଗ, ମିଡ଼ିଆର ସହଯୋଗ ଏବଂ ବିଶେଷ କରି ଭୋଟରମାନଙ୍କର ସହଯୋଗ ନେଇକି ଆମେ କାମ କରିବା। ମୋଦିଜୀ ଜଣେ ପ୍ରଧାନମନ୍ତ୍ରୀ ଯାହାଙ୍କ ସମୟରେ ଶତାଧିକ ସବୁ ରହିଛି, ବିଭିନ୍ନ ଯୋଜନା ସବୁ କରିଛନ୍ତି ଏବଂ ସେ ଯୋଜନାରେ ସାଧାରଣ ଲୋକଙ୍କର ବହୁତ କାମରେ ତାହା ଲାଗୁଛି। ତେଣୁ ଆମେ ତା'ର ଫାଇଦା ନେବାକୁ ଚେଷ୍ଟା କରିବୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।